ଶୁଣ ରଞ୍ଜନ, ସେମିତି ହେଇପାରିବନି। ସେ ଝିଅ ମୋ ପୁଅ ଜୀବନକୁ ଆଉ କେବେ ବି ଫେରିବନି।
ଆରବ!
ଇତିଶ୍ରୀ।
ଆରବ, ଆରବ, ତମେ କୋଉଠି ଅଛ? ମୁଁ ତୁମକୁ ଦେଖିବି ଆରବ। ଆରବ, ଆରବ, ମୁଁ ତୁମକୁ ଦେଖିବାକୁ ଚାହେଁ ଆରବ। ରଞ୍ଜନ ସାର୍, ଆରବ କୋଉଠି ଅଛନ୍ତି? ମୁଁ ତାଙ୍କୁ ଦେଖା କରିବି।
ମୁଁ ଜାଣିଛି ତମେ ମୋ ଉପରେ ରାଗିଥିବ ଆଉ ତମେ ମତେ ଘୃଣା ବି କରୁଥିବ, ହେଲେ ମୋ କଥା ଶୁଣ ଆରବ। ମୁଁ ଜାଣିଥିଲି ତମର ଆକ୍ସିଡେଣ୍ଟ ହେଇଛି, କିନ୍ତୁ
କିନ୍ତୁ କିନ୍ତୁ କିନ୍ତୁ କିନ୍ତୁ କ'ଣ? ହଁ, କିନ୍ତୁ କ'ଣ? ତ ମମ୍ ତମକୁ ଛାଡ଼ିଲେନି ମତେ ଆସି ଦେଖିବାକୁ? ତମକୁ ରୁମ୍ରେ ବନ୍ଦ କରି ରଖିଦେଇଥିଲେ, ତମ ହାତ ଗୋଡ଼ ବାନ୍ଧିଥିଲେ ନା ତମକୁ ରାଣ ପକେଇ ଦେଇଥିଲେ? ତମକୁ ରାଣ ଦେଇଥିଲେ ଯେତି ତୁ ଆରବକୁ ଦେଖା କରିବାକୁ ଯିବୁନି। ହଁ, ଯାହା ବି ବାହାନା ଦିଅ ଇତି, ଏବେ ଆଉ କିଛି ବି ଫାଇଦା ନାହିଁ। ଏବେ ମୋ ଜୀବନରେ କେବଳ ଜଣେ ଅଛନ୍ତି, ଆଉ ସିଏ ହେଉଛନ୍ତି ଉର୍ମି, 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 ଉର୍ମି।
ସିନ୍ଦୁରର ଅଧିକାର।
ସିନ୍ଦୁର।